ପାରିବାରିକ କଳହର କରୁଣ ପରିଣତି। ଟଙ୍କା ପାଇଁ ବୋହୂକୁ ପିଟି ପିଟି ମାରିଦେଲେ ଶାଶୁଘର ଲୋକେ।
ମାମା କିଏ ମାଇଲା?
ବାବା।
ଆଉ କିଏ?
ଆଉ ଆଉ ହଉଛି।
ହଁ। ହଁ, ଆଉ କିଏ?
ଦାଦା।
ଦାଦା, ହଉ।
କେମିତି ମାରିଲେ ପୁଅ? କେମିତି ମାରିଲେ?
ଦେଖ ଦେଖ, ଫଟୋ ଉଠେଇବ। କେମିତି ମାରିଲା? ଆଉଥରେ ମାରେ ଜୋର କି। ବୋଉ କେମିତି ମାରୁଥିଲା? ଏମିତି ମାରେ ମାରେ। ବୋଉ କେମିତି ମାରୁଥିଲା?
ଏଇ ମାରିଥିଲେ? ଦେଖିଛୁ କେତେବେଳେ?
କେତେବେଳେ? ଦିନ ନା ରାତି?
ରାତିରେ।
ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଚମ୍ପତିପୁର ଗାଁରେ ଏଭଳି ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ଜଣକ ହେଲେ ପଦ୍ମିନୀ ପ୍ରଧାନ। ସେ ଶିକ୍ଷୟିତ୍ରୀ ଭାବେ ଓଡ଼ଗାଁ ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ଟଙ୍କା କାରବାରକୁ ନେଇ ପତ୍ନୀଙ୍କୁ ସ୍ୱାମୀ, ଦିଅର ଏବଂ ଶାଶୁଘର ଲୋକେ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଥିପାଇଁ ଦୀର୍ଘଦିନ ଧରି ପାରିବାରିକ କଳହ ଲାଗି ରହିଥିଲା। ହେଲେ ବିଳମ୍ବିତ ରାତିରେ ସ୍ୱାମୀ ତପନ ସ୍ୱାଇଁଙ୍କ ସମେତ ଶାଶୁଘର ଲୋକେ ତାଙ୍କୁ ପିଟି ପିଟି ହତ୍ୟା କରି ଘରେ ପକାଇ ଦେଇଥିବା ବାପଘର ଲୋକେ ଇଟାମାଟି ଥାନାରେ ଅଭିଯୋଗ କରିଛନ୍ତି।
ଜ୍ୱାଇଁକୁ 80 ଲକ୍ଷରେ ଗାଡ଼ି କରିବା କହୁଥିଲା, ପଇସା ନଦେବାରୁ ବାଡ଼େଇ ବାଡ଼େଇ ଚମକି ମାରିଦେଲା। ତାର 9 ବର୍ଷ ହେଲା ହେଇଥିଲା। ଆମେ ଆସିଲା, ଆସିକି ମାରିକି ତାକୁ ଓହ୍ଲେଇକି ତଳେ ବସିଛି ତା ମୁଣ୍ଡ ଶାଳରେ। ତାକୁ ବାଡ଼େଇକି ପଛପଟୁ ମାରିଦେଇଛି, ରକ୍ତ ବାହାରୁଛି। ଅଭିଯୋଗ ବାଡ଼େଇକି ମାରିଦେଇଛି, 80 ଲକ୍ଷ ନେଇଛି ବୋଲି ଦେଲେ ନଦେଲା ମାରିଛି, ଅଭିଯୋଗ କରିଛି।
ନାଇଁ।
କିଛି ଦରକାର ଆଜ୍ଞା।
ସ୍ତ୍ରୀ ପିଲା ବୋଲି କୋଉ ଦିନ ସାହାଯ୍ୟ କଲେନି, କୋଉ ଦିନ ସାହାଯ୍ୟ କଲେନି। ହେଲେ ମଧ୍ୟ ମୁଁ କହୁଥାଏ, ଝିଅ ଲୋ, କିଛି କହିବୁନି, ଯାହା ଦରକାର କିଣିକି ଚଳିବୁ। ଏବେ ବି କହିକି ଛାଡ଼ିଛି, ଆପଣମାନେ କିଣିକି ଯାହା ଦରକାର, ଯାହା ଦରକାର କିଣିକି ଛାଡ଼ିବୁ, କୌଣସି କଥା କହିବୁନି। 3 ଦିନ ଏବେ ଛୁଟି ହେଲା, ତିନି ସ୍ତ୍ରୀ ଛୁଟି ହେଲା ଯେମିତି ସାଙ୍ଗେ ସାଙ୍ଗେ ଯିବା କଥା ନା ନାହିଁ, ଗଲେନି। 3 ଦିନ ପରେ ଗଲେ। ହେଲେ ମଧ୍ୟ ମୁଁ କହୁଛି, ଝିଅ ଲୋ, ମୁଁ କହିଲି ଯା ନା, କାହିଁ ତାଙ୍କର ନେବାର ଇଚ୍ଛା ନାହିଁ। ସେଠୁ ଗଲେ ମାଡ଼ ଗୋଡ଼ କରିବେ, କ'ଣ ପାଇଁ ଆଉ ତୁ ଯିବୁ?
କେତେ ଦିନ ହେଲା ଥିଲେ?
ରହିଲା ମାସେ ଦେଢ଼ ମାସ ଆମ ଗାଁରେ।
ଆଜି କ'ଣ?
ଆଜି ଦେଖିଲେ ଆସିକି ତ ମରିକି ପଡ଼ିଛି। କାଲି ଏଠୁ ସବୁ ସଜ କରିକି ଭଉଣୀ ଆସିଲା, ଭଉଣୀ ବୋପା ଅଟୋ କରିକି, ଅଟୋ ଡ୍ରାଇଭର ସବୁ ଜିନିଷ ଦେଇକି ଛାଡ଼ିଲି। ଜିରାରୁ ସୋରିଷ ସହ ଦେଇଛି। ଚାକିରି କରିଛି ନହେଲେ ଜିରା, ସୋରିଷ, ତେଲ ପକଟ ସହ ଦେଇଛି। ମୋ ଝିଅ କେମିତି ବାହାରକୁ ଯିବନି, ନୂଆ ବୋହୂ ତ କେମିତି ଚଳିବ, ସବୁ ଚଳିବ ବୋଲି ସଜ କରିକି ଦେଇଛି, ସବୁ ସଜ କରିକି ଦେଇଛି। କ'ଣ ହେଇଛି ରାତିରେ, ପରଦିନ ରାତିରେ ଏଠୁ କଥା ହେଇଥିଲି ଯାହା 12ଟାରେ, ଝିଅକୁ କହିଲା, ବୋଉଲା, ଆଉ ସୁନା ରୂପା ଟିକେ ହେଇଠି ଥୁଆ ହେଇଥିଲା ତ ଆଉ ଦିଏ, ଲଗେଇବ ମାସ। କ'ଣ ଆଉ ରାତିରେ ହେଇଛି, କାଲି ମୁଁ ଫୋନରେ କଥା ହେଇନି, କାଲି କଥା ହେଇନି। କାଲି କଥା ହେଇନି ଯେତେବେଳେ 3ଟା 2ଟା ରାତିରୁ ଗୋଟେ ଫୋନ୍ ଯାଉଛି ମୋ ପାଖକୁ, ଲଗେଇଥାଉ କ'ଣ ଆମ ମୋବାଇଲରେ ବାଲାନ୍ସ ନାହିଁ। ମୁଁ କହୁଛି ଆପଣମାନେ ଯେ ମୋ ଝିଅମାନେ ଭଲରେ ଚଳନ୍ତୁ ପଛେ, ମୁଁ ଦୁଃଖରେ ଆସିକି ଦୁଆ ପଡ଼ିଛି, କାନମୁଣ୍ଡି ପାଚିକି ଅଛି। ଦୁଆ ଶ୍ୱଶୁର ଯୋଉ ରୁମ୍ରେ ଶୋଉଛି, ଯଦି ମରିଥାନ୍ତା ତା ରୁମ୍ରେ ତା ସେ ମରିଥାନ୍ତା। ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲେ ସିଏ ଅଲଗା, ଇଏ ଅଲଗା ଶୋଇଥାନ୍ତେ, ତା ରୁମ୍ରେ ସେ ମରିଥାନ୍ତା, କାନଗିରି ଫାଟି ନଥାନ୍ତା। ଆଉ ଯେତେବେଳେ ଏଇଠି ଏଇ ବରଣ୍ଡାରେ ସବୁଟା ପକେଇକି ଶୁଆଇ ଦେଇଛି, ଶ୍ୱଶୁର କୁଆଡ଼େ ଫେରାଲ, ଦିଅର କୁଆଡ଼େ ଫେରାଲ, ଆଉ ସେ ସବୁଟାରେ ତାକୁ ଶୁଆଇ ଦେଇଛନ୍ତି। କାନ ବେଳି ଫାଟି ଯାଇଛି ତ ଲୁଗାଟେ ଖାଲି ଓହଳେଇ ଦେଇଛନ୍ତି, ଆଉ କାନରେ ଓହଳିଛି।
କେମିତି ଖବର ପାଇଲେ?
ଏଟା ମୋ ସାନ ଝିଅ ପାଖକୁ 11ଟା ରାତିରେ ଫୋନ୍ କଲା। 11ଟା ରାତିରେ ଫୋନ୍ କଲା ଯେତେବେଳେ କହିଲା ମାଡ଼ ଗୋଡ଼ କରିଥିଲେ, ମାଡ଼ ଗୋଡ଼ କରିଥିଲେ, ଇଏ ଯଦି ଯାଇଥାନ୍ତା ହେଇଥାନ୍ତା, ଇଏ ଆଉ ଆସିଲାନି। ଆଉ ଇଏ ଯେତେବେଳେ ଫୋନ୍ କଲା, ଫୋନ୍ ଲାଗିଲା, ସେତେବେଳେ ମୋ ଝିଅକୁ ମାରିଦେଇଛି। ମାଡ଼ ଗୋଡ଼ ଲଗେଇଛି ବୋଲି ମୋ ସାନ ଝିଅକୁ କହିଦେଇଛି, ମୋ ସାନ ଝିଅକୁ କହିଦେଇଛି।
ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯିବ ବୋଲି ପୋଲିସ କହିଛି।
ଆଜି ମର୍ଣ୍ଣିଂରେ ଜଣେ ରାଜୀବ ପ୍ରଧାନ ବୋଲି ଓଡ଼ଗାଁର ଜଣେ ଲୋକ କମ୍ପ୍ଲେନ୍ କରିଛନ୍ତି ଇଟାମାଟି ପିଏସ୍ରେ ଯେ ତାଙ୍କ ଝିଅ 8 ବର୍ଷ ତଳେ ଚମ୍ପତିପୁରରେ ମ୍ୟାରେଜ୍ କରିଥିଲେ ଏବଂ ଆଜି ସେ ଖବର ପାଇ ଆସିଲେ ଯେ ତାଙ୍କ ଜ୍ୱାଇଁ ତାଙ୍କ ଝିଅକୁ ପିଟିକି ମାରି ଦେଇଛନ୍ତି। ତ ଏ ସମ୍ବନ୍ଧରେ ରିପୋର୍ଟ ହେଇଛି ଏବଂ ଆମେ ସେ ରିପୋର୍ଟ ଉପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ 492, 302, 34 IPC ଏବଂ 4 DP ଆକ୍ଟରେ ଏବଂ ବର୍ତ୍ତମାନ ତାଙ୍କ ହଜବେଣ୍ଡ ଡିଟେନ୍ ଅଛି।
ଆଉ
ଆମ ଅଲରେଡ଼ି ସାଇଣ୍ଟିଫିକ୍ ଟିମ୍ ରିକ୍ୱିଜିସନ୍ ଦେଇସାରିଲୁଣି ଏବଂ ସେ ସ୍ପଟ୍କୁ ଏବେ ବାହାରୁଛନ୍ତି ଏବଂ ତାଙ୍କର ସେଇ ଯେଉଁ ଯିଏ ବି ଅଛନ୍ତି ତାଙ୍କର ଛୋଟ ପିଲା, ତାଙ୍କୁ ଏକ୍ଜାମିନ୍ କରିବୁ ଆମେ ଆଉ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚମ୍ପତିପୁରର ଓଡ଼ଗାଁ ଝିଅ, ଓଡ଼ଗାଁ ଝିଅ ଚମ୍ପତିପୁର।
ସେପଟେ ସ୍ୱାମୀକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି। ନୟାଗଡ଼ରୁ ମଧୁସ୍ମିତା ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।